ପାକିସ୍ତାନ ଧୀରେ ଧୀରେ ବିକ୍ରି ହେଇଯାଉଛି। ୟାକୁ ବିକ୍ରି କରୁଛନ୍ତି ସେଠିକାର ଫିଲ୍ଡ ମାର୍ଶାଲ ଏବଂ ପ୍ରଧାନମନ୍ତ୍ରୀ। ଉଦ୍ଦେଶ୍ୟ ପାକିସ୍ତାନକୁ ବିକି ଦେଇକରି ନିଜ ପକେଟକୁ ଅର୍ଥ ଆଣିବା ଏବଂ କ୍ଷମତାଚ୍ୟୁତ ହେଲା ପରେ ପରେ ସେମାନେ ବିଦେଶକୁ ପଳାଇଯିବେ। କ୍ଷମତାଚ୍ୟୁତ ହେଉଛନ୍ତି କି ପାକିସ୍ତାନର ସେନାଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ? ସେମିତି ତ କାହିଁକି ଲାଗୁଛି? ତା କାରଣ ଯେତେବେଳେ ଆଫଗାନିସ୍ତାନ ସୀମାନ୍ତ ଜଳୁଛି, ଅର୍ଥାତ୍ ବେଲୁଚିସ୍ତାନରେ ଜଳୁଛି, POK ଜଳୁଛି, ଗିଲଗିଟ୍ ଜଳୁଛି, ଭାରତ ପାଣି ଦେଉନାହିଁ, ଜନ ଅସନ୍ତୋଷ ବ୍ୟାପୁଛି, ଲୋକ ଖାଇବାକୁ ପାଉନାହିଁ, ବ୍ୟବସାୟ କରୁଛନ୍ତି ପ୍ରଧାନମନ୍ତ୍ରୀ, ସେନାଧ୍ୟକ୍ଷ। ଏହି ସ୍ଥିତିରେ ପାକିସ୍ତାନର ଜନତା ତାତିଲେଣି, ପାକିସ୍ତାନର ଜନତା ରାସ୍ତା ଉପରକୁ ଆସିଲେଣି ଏବଂ ପାକିସ୍ତାନଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ବନ୍ଧୁକ ପହଞ୍ଚିଲାଣି ଏବଂ ଯେକୌଣସି ସ୍ଥିତିରେ ପାକିସ୍ତାନର ଅବସ୍ଥା ଶୋଚନୀୟ ହେବ, ଗୃହଯୁଦ୍ଧ ହେବ। ସେନାଧ୍ୟକ୍ଷ ପ୍ରଧାନମନ୍ତ୍ରୀ ଗୃହବନ୍ଦୀ ହେବା ପୂର୍ବରୁ ଦେଶ ଛାଡ଼ିକି ପଳାଇବେ। ତ ପରିସ୍ଥିତି କ'ଣ ହେଇଛି ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭାରତକୁ ଆତଙ୍କବାଦର ନାଲି ଆଖି ଦେଖାଉଥିବା ପାକିସ୍ତାନ, ଭାରତକୁ ମିଛରେ ମିଛରେ ଡରାଉଥିବା ପାକିସ୍ତାନ ଏବଂ ମିଛ ପ୍ରମାଣିକ ତଥ୍ୟ ଦେଉଥିବା ପାକିସ୍ତାନର ସେନାଧ୍ୟକ୍ଷ ଫିଲ୍ଡ ମାର୍ଶାଲ ଆସିର ମୁନିରଙ୍କ ଗୋଟିଏ ଫଟୋ ଆମର ହସ୍ତଗତ ହେଇଛି। ଏ ଫଟୋ ସେ ଆଉ ସେ ନାହାନ୍ତି, ତାଙ୍କ ସୈନ୍ୟ ଡ୍ରେସ୍ରେ ନାହାନ୍ତି, କୋଟ୍ ଆଣ୍ଡ ଟାଏ ପିନ୍ଧିକରି ସେ ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଠିଆ ହେଇଛନ୍ତି କାଠ ବାକ୍ସ ନେଇକି। ଆମେ ସେ ଦୃଶ୍ୟଟା ଆପଣଙ୍କୁ ଦେଖାଉଛୁ। ଇଏ ସେଠି ତାଙ୍କ ପାଖରେ ଆମେରିକାର ବୈଦେଶିକ ମନ୍ତ୍ରୀ ବସିଛନ୍ତି। ଯଦି କିଛି କଥାବାର୍ତ୍ତା ହେବ ତାହେଲେ କଥାବାର୍ତ୍ତା ଲୋକପ୍ରତିନିଧି କରିବ। ଏମାନେ ସରକାରୀ ଚାକିରିଆ, ଏମାନେ ଏଇ କଥାବାର୍ତ୍ତା କରୁଛନ୍ତି। ସେନାଧ୍ୟକ୍ଷ ନିଜର ଯଦି ସେନାବାହିନୀ ବିଷୟରେ, ଅର୍ଥଶାସ୍ତ୍ର ବିଷୟରେ ଯଦି ଆଲୋଚନା କରିବାର ଥିଲା ତ ଠିକ୍ ଅଛି, କିନ୍ତୁ ବ୍ୟବସାୟ କରିବାକୁ ଯାଇଛନ୍ତି। ସେ ବ୍ୟବସାୟ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେ ବ୍ୟବସାୟ ହେଉଛି ବେଲୁଚିସ୍ତାନର ରେୟାର ଆର୍ଥ ମିନେରାଲ୍ସ। ୟାର ସାମ୍ପଲ୍ ନେଇକି ଯାଇଛନ୍ତି ସେଠିକାର ଫିଲ୍ଡ ମାର୍ଶାଲ ମୁନିର ଆସିର। ସେଠି ବୈଦେଶିକ ମନ୍ତ୍ରୀ ଥିଲେ, ତାଙ୍କର ଆଉ କେହି ପ୍ରବକ୍ତା ଯାଇପାରିଥାନ୍ତେ, ବୈଦେଶିକ ବିଭାଗର ସଚିବ ଯାଇପାରିଥାନ୍ତେ, କିନ୍ତୁ ସେନାଧ୍ୟକ୍ଷ ଯାଇଛନ୍ତି। କାରଣ ସେନାଧ୍ୟକ୍ଷ ସେଠିକାର ପ୍ରକୃତର ଶାସକ, ଏମାନେ ମାତ୍ର ନାମକୁ ମାତ୍ର ରହିଛନ୍ତି। ୟାକୁ କେମିତି ନିନ୍ଦା କରାଯାଇଛି ପାକିସ୍ତାନରେ, ଆପଣ ସେଠିକାର ଯେଉଁ ସାଂସଦ ଅଛନ୍ତି ଆମନ ଅଲି ଖାନ, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଏଇଟା ସଂସଦ ଭିତରେ ପ୍ରିୟ ଦର୍ଶକ ବନ୍ଧୁ।
इस हैसियत से हमारा Chief of the Army Staff बाहर घूम रहे और ब्रीफ केस में रेयर अर्थ, यार what joke, ये मजाक था। वो तस्वीर जिसने भी देखी, कौन सा Chief of the Army Staff briefcase में रेयर अर्थ मिनरल लेके जाएगा? और वो लाइक वो मुझे एक बेहतरीन ब्रांड स्टोर लग रहा था जिसमें एक मैनेजर खड़ा बड़ा खुशी खुशी देख रहा था, एक दुकानदार बायर को कह रहे कि आ जाओ मेरे पास बड़ी अच्छी चीजें, ये खरीद लो। किस मुआहदे के तहत, किस कानून के तहत, किस आइन के तहत? ये तो डिक्टेटरशिप है। This is, sorry to say, not democracy. The Minister of the Law Affairs is sitting there. क्या पार्लियामान की कोई अहमियत है कि नहीं है?
ଏବଂ ତାଙ୍କର କଥାକୁ ଯଦି ଆମେ ଟିକେ ସମୀକ୍ଷା କରିବା, ସେ ଯୁକ୍ତିସଙ୍ଗତ କଥା କହୁଛନ୍ତି। ସେ କହୁଛନ୍ତି କେଉଁଠି ଆଇନରେ ଲେଖା ହେଇଛି, ପାକିସ୍ତାନର ସମ୍ବିଧାନର କେଉଁ ସ୍ଥାନରେ ସ୍ଥାନିତ ହେଇଛି ଯେ ଜଣେ ସେନାଧ୍ୟକ୍ଷ ଯାଇକରି ଜଣେ ରାଷ୍ଟ୍ରାଧ୍ୟକ୍ଷଙ୍କ ପାଖରେ ବ୍ୟବସାୟ ଡିଲ୍ କରିବା ଏବଂ ବାକ୍ସକୁ ବୋହି ବୋହି ନେଇକି ତାକୁ ଦେଖେଇବା, ଏଇଟା ପାକିସ୍ତାନର ଅପମାନ ନୁହେଁ କି? ଏବଂ ଜଣେ ମନ୍ତ୍ରୀ ସେଇଠି ତଳେ ବସିବା ଏବଂ ଡିଲ୍ କରିବା ସେନାଧ୍ୟକ୍ଷ ଆସିର ମୁନିର, ଏଇଟା ଗଣତନ୍ତ୍ର ପାକିସ୍ତାନରେ ଅଛି ବୋଲି ଦର୍ଶାଉଛି ନା ଏଇଟା ହିଟଲରୀ ଶାସନ ଚାଲିଛି, ନା ଏଠି ଡେମୋକ୍ରେଟିକ୍ ନାଁରେ ମିଲିଟାରୀ ଶାସନ ଚାଲିଛି? ଏଇ ସ୍ଥିତି ଏବଂ ଏଇଟା ଡିକ୍ଟେଟରସିପ୍ ବୋଲି ସେ ସିଧାସଳଖ କହୁଛନ୍ତି ପାର୍ଲାମେଣ୍ଟ ଭିତରେ। ଏହାରି ଉପରେ ଆମର ଆଜି ସମୀକ୍ଷା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମେ ଆଗରୁ ଆପଣଙ୍କୁ ଜଣେଇଛୁ ଯେ ବର୍ତ୍ତମାନ କେମିତି POK, Pakistan ଅକୁପାଏଡ଼ କାଶ୍ମୀରରେ ଯୁଦ୍ଧ ପରିସ୍ଥିତି, ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, କେମିତି ମୁସଲିମ କନଫରେନ୍ସର ଲୋକ ଯେଉଁମାନେ କର୍ମୀ ଏବଂ ସ୍ଥାନୀୟ ପୋଲିସ, ମିଲିଟାରୀ, ଏମାନେ ସମସ୍ତେ AK rifle ଧରିକି ସାଧାରଣ ଜନତାଙ୍କୁ ହତ୍ୟା କରୁଛନ୍ତି। ସାଧାରଣ ଜନତାଙ୍କ ମଧ୍ୟ ପାଖରେ ମଧ୍ୟ ଆଧୁନିକ ଗୋଳା ବାରୁଦ ଅଛି, ସେଥିରେ ମଧ୍ୟ ସେ ସୈନ୍ୟମାନଙ୍କୁ ମାରୁଛନ୍ତି। ତ ଏଇ ସ୍ଥିତି ବର୍ତ୍ତମାନ ବେଲୁଚିସ୍ତାନରେ ଅଛି। ବେଲୁଚିସ୍ତାନରେ ପାକିସ୍ତାନ ଆର୍ମି ପଳେଇ ଆସିଲେଣି। ପ୍ରତ୍ୟେକ ଦିନ ପାକିସ୍ତାନୀ ସୈନିକମାନଙ୍କ ଉପରେ ଆକ୍ରମଣ ହେଲା, ଗୋରିଲା ଆକ୍ରମଣ ହେଲା। ତ ଏ ସ୍ଥିତିରେ ପାକିସ୍ତାନ ହାତରୁ ବର୍ତ୍ତମାନ ବେଲୁଚିସ୍ତାନ ପଳିଯାଇଛି। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବେଲୁଚିସ୍ତାନରେ ପାକିସ୍ତାନ ଦାବି କରୁଛି, ଯେଉଁ ବାକ୍ସଟା ନେଇକି ଯାଇଥିଲେ, ସେଥିରେ ଯେଉଁ ଆମେ ଆପଣଙ୍କୁ କହିଲୁ ବିଭିନ୍ନ ରେୟାର ଆର୍ଥ ମିନେରାଲ୍ସ ଅଛି, ୟାକୁ ନେଇକି ଦେଖେଇଥିଲେ ଚାଇନାର ଜିନପିଙ୍ଗକୁ। ଜିନପିଙ୍ଗ ଯାହା ପାଖରେ ମାନବିକତାର ଅଧିକାର ବୋଲି ପ୍ରଶ୍ନ ନାହିଁ, ଯେଉଁମାନେ ସିଧା ସିଧା ଗୁଳି କରନ୍ତି, କମ୍ୟୁନିଷ୍ଟ, ସେମାନେ ଯିଏ କାହାକୁ କିଛି ମାନନ୍ତି ନାହିଁ, ବିଶ୍ୱରେ କିଏ ତାଙ୍କର କ'ଣ କରିବ ସେ ଜାଣନ୍ତି ନାହିଁ। ସେ ଚାଇନା ଯାଇକି ବେଲୁଚିସ୍ତାନର ଖର୍ଚ୍ଚ କରିଥିଲା, ବେଲୁଚିସ୍ତାନରେ ବନ୍ଦର ତିଆରି କରିଥିଲା ଏବଂ ସେଠିକାର ବେଲୁଚିସ୍ତାନ ପାଇଁ $15,000 ଖର୍ଚ୍ଚ କରିସାରିଥିଲା। ବର୍ତ୍ତମାନ ଦେବାକୁ ମନା କରୁଛି ଏବଂ ଯେଉଁ ଡଲାର ଆମେ ଆପଣଙ୍କୁ ଦେଇଛୁ, ସେ ଡଲାର ଆଗେ ଖର୍ଚ୍ଚ କରିସାରନ୍ତୁ, ତାପରେ ଅନ୍ୟ ଦିଆଯିବ। ପାକିସ୍ତାନ କହୁଛି, ଆପଣ ତ ୟାକୁ ଖର୍ଚ୍ଚ କରିସାରିଛନ୍ତି, ଅବଶିଷ୍ଟ ଦିଅନ୍ତୁ। ଚାଇନା ଦେବାକୁ ନାରାଜ, କାରଣ ଚାଇନା ବ୍ୟବସାୟୀ, ସେ ଦେଖୁଛି ଯେ ବେଲୁଚିସ୍ତାନରେ ବ୍ୟବସାୟ କରିବା ସମ୍ଭବ ନୁହେଁ, କାରଣ ସ୍ଥାନୀୟ ଲୋକ ତୀବ୍ର ବିରୋଧ କରୁଛନ୍ତି ଏବଂ ଚାଇନାମାନଙ୍କୁ ଖୋଜି ଖୋଜି ହାଣୁଛନ୍ତି। ତ ବର୍ତ୍ତମାନ ଆସିର ମୁନିର ଏବଂ ସେହବାଜ ସରିଫ ପହଞ୍ଚିଗଲେ ତାଙ୍କ ଧର୍ମପିତା ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ। ଆପଣମାନେ ଲକ୍ଷ୍ୟ ରଖିଥିବେ ପ୍ରିୟ ଦର୍ଶକ ବନ୍ଧୁ ଯେ ଅପରେସନ୍ ସିନ୍ଦୁର ପରେ ପାକିସ୍ତାନ ଆମେରିକା ସମ୍ପର୍କ ନିବିଡ଼ ହେଇଛି। ୟାର କାରଣ ମଧ୍ୟ ଆପଣ ଜାଣନ୍ତୁ, ପ୍ରକୃତ ଘଟଣାକୁ ଆସିବ, କାହିଁକି ନିବିଡ଼ ହେଉଛି, ଭାରତକୁ କାହିଁକି ଯେଉଁଠି ସମ୍ପର୍କ ଥିଲା ଆମେରିକାର, ଯେଉଁ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ମୋଦି ମୋର ପ୍ରିୟ ବନ୍ଧୁ, ଆନ୍ତରିକ ବନ୍ଧୁ, କ'ଣ କ'ଣ କହିଯାଉଥିଲେ, କାହିଁକି ଦୂରେଇ ଦୂରେଇ ଯାଉଛନ୍ତି? ଆମେ ଆପଣଙ୍କୁ ପୂର୍ବରୁ କହିଛୁ, ଡୋନାଲ୍ଡ ଟ୍ରମ୍ପ ଜଣେ ରାଷ୍ଟ୍ରପତି ନୁହେଁ, ସେ ଜଣେ ବେପାରୀ, ସାଧାରଣ ବେପାରୀ। ଲାଭ କେଉଁଠୁ ଆସିବ ସେ ସେଇଠି, ବ୍ୟକ୍ତିଗତ ଲାଭ, ରାଷ୍ଟ୍ରର ଲାଭ ଯେଉଁଠି ଯାଉ ଯାଉ, ଟ୍ରମ୍ପ ଆଣ୍ଡ କମ୍ପାନୀ କେଉଁଠି ଲାଭ ପାଇବେ ସେଇଟା ହିଁ ତାଙ୍କର ଆବଶ୍ୟକ। ଏବଂ ଆମେରିକାର ଏଠି ସର୍ତ୍ତ କ'ଣ ଥିଲା? ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ଆପଣମାନେ ଜାଣିଛନ୍ତି, ଭାରତ 9-9ଟି ଏୟାରବେସ୍କୁ ନଷ୍ଟ କରିଦେଲା ପାକିସ୍ତାନର। ତା ଭିତରେ ଗୋଟେ ନୁରଖାଁ ଏୟାରବେସ୍ ଥିଲା। ଏଇ ଏୟାରବେସ୍ଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମାଲିକାନା ଆମେରିକାର ଥିଲା। ଏ ପାଖାପାଖି ଅଞ୍ଚଳରେ ଆଣବିକ ଅସ୍ତ୍ରରେ ଲୁଚେଇକି ରଖିଥିଲା, ବହୁତ ଆଣବିକ ଅସ୍ତ୍ର ଲୁଚେଇକି ରଖିଥିଲା। ଏହା ପାଇଁ ଦୁଇଟି କାରଣ ଅଛି। ସର୍ବପ୍ରଥମ କାରଣ ହେଉଛି, ଆମେରିକାରେ ସେ ବିଭିନ୍ନ ଆଡ଼େ ଲୁଚେଇକି ରଖିଛି ଆଣବିକ ଅସ୍ତ୍ର। ଯଦି କେବେ ବିକିରଣ ହୁଏ, ଆଣବିକ ବିକିରଣ ହୁଏ, ତାହେଲେ ଆମେରିକୀୟମାନଙ୍କର କିଛି କ୍ଷତି ହେବନି, ଯେଉଁ ଦେଶ ରଖିଥିବ ସେଇ ଦେଶ କ୍ଷତିଗ୍ରସ୍ତ ହେବ, ସେମାନଙ୍କ ନାଗରିକମାନେ ଆକ୍ରମଣର ଶିକାର ହେବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପାକିସ୍ତାନ ଏମିତି ଗୋଟେ କ୍ଷେତ୍ର, ତା ଚାରିପଟରେ ଆମେରିକାର ଶତ୍ରୁ ଅଛନ୍ତି, ଚାଇନା, ରଷିଆ, ଇରାନ, ଭାରତ। ୟାଙ୍କୁ ଆକ୍ରମଣ କରିବା ପାଇଁ ଏଠି ଲୁଚେଇକି ରଖିଛି ଏବଂ ୟା ବଦଳି ଆମେରିକା ପାକିସ୍ତାନକୁ ପ୍ରଭୁତ ଅର୍ଥ ଦେଇଛି ଏବଂ ସେ ନୁରଖାଁ ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ କିଣି ନେଇଛି। ଆକୁ ଯେତେବେଳେ ନଷ୍ଟ କଲା ଭାରତ, ସେଇଠୁ ଡୋନାଲ୍ଡ ଟ୍ରମ୍ପ ବାହାରିଲେ ଏବଂ ପାର୍ଟି କଲେ ଏବଂ କହିଲେ ଏଟାକୁ ବନ୍ଦ କର। ଭାରତ କହିଲା ଯେ ଆମେ ତ ପାକିସ୍ତାନର ଏୟାରବେସ୍ ନଷ୍ଟ କରୁଛୁ। ସେଇଠୁ କ'ଣ କହିଲା ସେ ଟ୍ରମ୍ପ କହିଲେ ଯେ ଆରେ ଏଇଟା ତୁମେ କ'ଣ ଜାଣିନ, ଏଇଟା ଆମର, ମିଛ କାହିଁ କହୁଛ, ଶତ୍ରୁତା ଉଠା। ଏଇଟା ମଧ୍ୟ ଗୋଟେ କାରଣ ଆମେରିକା ଏବଂ ଭାରତ ଶତ୍ରୁତା ହେବାର, ଏଇଟା ମଧ୍ୟ ଅନ୍ୟତମ କାରଣ ପ୍ରିୟ ଦର୍ଶକ ବନ୍ଧୁ, ନୋବେଲକୁ ଛାଡ଼ିକି। ଦ୍ୱିତୀୟ କଥାକୁ ଆମେ ଆସିବା, ଆମେ ଯେଉଁଟା ଆପଣଙ୍କୁ କହିଲୁ ରେୟାର ଆର୍ଥ ମିନେରାଲ୍ସ ଅଛି, ଏ ବିଷୟରେ ମଧ୍ୟ ଆପଣ ଜାଣନ୍ତୁ। ଏ ରେୟାର ଆର୍ଥ ମିନେରାଲ୍ସ କ'ଣ? ଏଇଥିରେ ଆପଣଙ୍କର ମୋବାଇଲ ବ୍ୟାଟେରୀ ହୁଏ, ରକେଟର ସ୍ୱତନ୍ତ୍ର ସରଞ୍ଜାମ ତିଆରି ହୁଏ। ଏଇଟା ଅତ୍ୟାଧୁନିକ, ଆଜିକାଲି ପାଇଁ ଏଇଟା ଅତ୍ୟନ୍ତ ଆବଶ୍ୟକ। 19 ଏବଂ 20ତମ ଶତାବ୍ଦୀ ଥିଲା ତେଲର ଶତାବ୍ଦୀ ଏବଂ ଆଗାମୀ ଯେଉଁ ଚାଲିଛି ଆଗାମୀ ଶତାବ୍ଦୀ ହେଉଛି ରେୟାର ଆର୍ଥ ମିନେରାଲ୍ସର ଶତାବ୍ଦୀ। ଏ ରେୟାର ଆର୍ଥ ମିନେରାଲ୍ସ ଚାଇନା କବ୍ଜାରେ 90% ଅଛି, ଆଉ 10% ପୃଥିବୀର ବିଭିନ୍ନ ଆଡ଼େ ଅଛି। ଏ 10%କୁ ନିଜ ଅକ୍ତିଆର କରିବା ପାଇଁ ଆମେରିକା ଚାହୁଁଛି ଏବଂ ତାକୁ ଗୋଟେ ସୁଯୋଗ ମିଳୁଛି। ପାକିସ୍ତାନ ଆସିକି କହୁଛି ଯେ ଆମ ପାଖରେ ବେଲୁଚିସ୍ତାନର ଏ ରେୟାର ଆର୍ଥ ମିନେରାଲ୍ସ ଅଛି, ତ ସେଇଟାକୁ ସେ ନେଇକି ଯାଇଥିଲେ, ବେପାର ହେବ। ଆପଣ ଏଇଠି ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ ଯେ ଟ୍ରମ୍ପଙ୍କର ପୁଅ ଏବଂ ତାଙ୍କର ବନ୍ଧୁ କମ୍ପାନୀ ଗୋଟେ କରିଛନ୍ତି। ଏ କମ୍ପାନୀ ସିଧାସଳଖ ପାକିସ୍ତାନର ଫିଲ୍ଡ ମାର୍ଶାଲଙ୍କ ସାଙ୍ଗରେ ଯୋଗାଯୋଗରେ ଅଛି, ବ୍ୟକ୍ତିଗତ ଯୋଗାଯୋଗରେ ଅଛି ଏବଂ ଆସିର ମୁନିର ସିଧାସଳଖ ଟ୍ରମ୍ପଙ୍କ ପୁଅଙ୍କର ବନ୍ଧୁ ସହ କଥାବାର୍ତ୍ତା କରୁଛନ୍ତି, ଦେବା ନେବା ଚାଲିଛି। ଆପଣମାନେ ମନେ ଥିବ ପ୍ରିୟ ଦର୍ଶକ ବନ୍ଧୁ, ପିଓକେରେ ବହୁତ ଅଂଶ ପାକିସ୍ତାନ ଦେଇଦେଇଛି ଚାଇନାକୁ।
ଯେଉଁଠି ଭାରତର ଏଇଟା ଯେକୌଣସି ମୁହୂର୍ତ୍ତରେ ଭାରତ ପିଓକେକୁ ନେଇଯିବ। ତେଣୁ ଚାଇନାକୁ ଯେତେବେଳେ ସେ ଦେଇଦେଇଛି, ସେତେବେଳେ ଚାଇନା ସେଠି ଇନଭେଷ୍ଟମେଣ୍ଟ ବହୁତ ଗୁଡ଼ାଏ କିଛି କରିଦେଇଛି। ଯଦି ଭାରତ କେବେ ଯାଏ କିମ୍ବା ଏବେ ପିଓକେ ଜଳୁଛି, କ୍ଷତି କାହାର ହେଉଛି? ବସ୍ତୁତ କ୍ଷତି ଚାଇନାର ହେଉଛି। ଚାଇନା ବର୍ତ୍ତମାନ ଜଗୁକି ରହୁଛି ପିଓକେକୁ, କାରଣ ତାର ସମ୍ପତ୍ତି ନଷ୍ଟ ହେଉଛି, ତାର ଟଙ୍କା ନଷ୍ଟ ହେଉଛି। ସେମିତି ବେଲୁଚିସ୍ତାନ ବର୍ତ୍ତମାନ ତାଙ୍କ କବଳରୁ ପଳେଇଲାଣି ଏବଂ ପାକିସ୍ତାନ ଭାବୁଛି ଯେ ବେଲୁଚିସ୍ତାନ ଆଜି ନାହିଁ ତ କାଲି ଆମଠୁ ପଳେଇଯିବ, ଆମ ଦେଶରୁ ପଳେଇଯିବ। ଏବଂ ସେଠି ଯେଉଁ ସାଧନ ଅଛି, ଖଣିଜ ପଦାର୍ଥ ଅଛି, ଏଗୁଡ଼ାକ ବିକି ଦେଇକି ବ୍ୟକ୍ତିଗତ ଭାବରେ ଆମେ ଲାଭାନ୍ୱିତ ହେବା, ଦେଶକୁ ମଧ୍ୟ ଦେଶବାସୀଙ୍କୁ ଆମେ କହିବା ପଇସା କିଛି ଦେଇଦେବା। ଏମିତି ସ୍ଥିତି ହେଇଛି, ବେଲୁଚିସ୍ତାନରେ ଥିବା ରେୟାର ଆର୍ଥ ମିନେରାଲ୍ସକୁ ଶାଗ ମାଛ ରେଟ୍ରେ ଆମେରିକାକୁ ବିକିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫିଲ୍ଡ ମାର୍ଶାଲ ଏବଂ ସେଠିକାର ପ୍ରଧାନମନ୍ତ୍ରୀ। ତୁମେ ୟାକୁ ନେଇଯାଅ ଏବଂ ଯାହା ଦେବ ପଇସା ଆମକୁ ଦେବ, କିଛି ଅସୁବିଧା ନାହିଁ, ବ୍ୟବସାୟ ଆମ ବ୍ୟକ୍ତିଗତ ସ୍ତରରେ ହେବ। ଆପଣଙ୍କ କ'ଣ ବ୍ୟବସାୟୀ ଆଜ୍ଞା, ଏଇ ଯେଉଁ ଆସିର ମୁନିର, ୟାଙ୍କର ବ୍ୟାପକ ବ୍ୟବସାୟ ଅଛି, real estate, cement, construction, multiple foundation, ଯେଉଁଟାକି ଡିଫେନ୍ସର ସବୁ କନଷ୍ଟ୍ରକ୍ସନ୍ ୟାଙ୍କ ପାଖରେ ଅଛି, ଟ୍ରାନ୍ସପୋର୍ଟ, ଡେଇରୀ, କ'ଣ ନାହିଁ ତାଙ୍କର। ସେ କମ୍ ସେଠି ସେ କମ୍ ସେନାଧ୍ୟକ୍ଷ ବେଶୀ ବେପାରୀ। ଇଏ ପ୍ରଥମ ନୁହେଁ, ଏହା ପୂର୍ବରୁ ଯେଉଁମାନେ ସେନାଧ୍ୟକ୍ଷ ଥିଲେ ସେମାନେ ମଧ୍ୟ ବିଜନେସ୍ କରୁଥିଲେ, ଦେଶକୁ ବିକି ଦେଉଥିଲେ। ଏମାନଙ୍କର ଦେଶ ସ୍ୱାର୍ଥ ସାଙ୍ଗରେ କିଛି ସମ୍ପର୍କ ନାହିଁ, କେମିତି ନିଜେ ବଢ଼ିଯିବେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ୟାଙ୍କ ସ୍ତ୍ରୀ ଛୁଆ ପିଲା ସବୁ ବର୍ତ୍ତମାନ ଆମେରିକାର ସ୍ଥାୟୀ ବାସିନ୍ଦା ହେଲେଣି। ୟାଙ୍କର ଚାକିରି ଯେଉଁଦିନ ପଳେଇଯିବ ସେଇଦିନ ସେ ଆମେରିକା ପଳେଇବେ, ସେ ବ୍ୟବସ୍ଥା ମଧ୍ୟ ସେ କରି ରଖିଛନ୍ତି। ଦେଶ ପ୍ରତି ପ୍ରୀତି ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ଚାହୁଁଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ସେନାଧ୍ୟକ୍ଷ ଚାହୁଁଛନ୍ତି ବେଲୁଚିସ୍ତାନ ସ୍ୱାଧୀନତା ହେବା ପୂର୍ବରୁ, ବେଲୁଚିସ୍ତାନ ବିଦ୍ରୋହୀ ହେଇକରି ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କରିବା ପୂର୍ବରୁ ଆମେ ବେଲୁଚିସ୍ତାନର ସମସ୍ତ ଖଣିଜ ପଦାର୍ଥକୁ ବିକିଦେବୁ ଏବଂ ଏହା ପାଇଁ ଆମେରିକା ଯେତେବେଳେ ଇନଭେଷ୍ଟ କରିବ, ଆମେରିକା ତାର ଖର୍ଚ୍ଚ କରିବ, ଆମେରିକା ସେଠି ସୈନ୍ୟ ରହିବ, ଆମେରିକାର ଦରମା ନେଇକି ସେଠି ସୈନ୍ୟ ରହିବ ଏବଂ ପାକିସ୍ତାନୀ ସୈନ୍ୟ ମଧ୍ୟ ଆମେରିକାର ପାଇବେ, ଆମେରିକାର ଅର୍ଥ ପାଇବେ। ଯେମିତି ପିଓକେରେ ବର୍ତ୍ତମାନ ପାକିସ୍ତାନ ସୈନ୍ୟ ଯୁଦ୍ଧ କରୁଛନ୍ତି, ଏହା ପାଇଁ ଫାଇନାନ୍ସ କରୁଛି ଚାଇନା। ତ ସିଧାସଳଖ ଖଣ୍ଡ ଖଣ୍ଡ କରିକି ଏମିତି ପାକିସ୍ତାନର ଜମିକୁ ଏ ଯେଉଁ ଦୁଇ ଜଣ ଅଛନ୍ତି ଶେହବାଜ ସରିଫ ଏବଂ ଆସିର ମୁନିର ସିଧାସଳଖ ବିକିଦେବେ। ଏବଂ ଏ ଅର୍ଥ ଆଣିକି ଆମେ ଆପଣଙ୍କୁ କହିଲୁ ଯେ ସାମାନ୍ୟ ଅର୍ଥ ଦେଶ ରାଜକୋଷରେ ଭରିବେ ଏବଂ ଅବଶିଷ୍ଟ ପଇସାକୁ ଆପସରେ ବାଣ୍ଟି ନେବେ, ବିଦେଶକୁ ପଳାଇବେ। ଏବଂ ଏ ଯେଉଁ ଶେହବାଜ ସରିଫଙ୍କ, ସେ ମଧ୍ୟ ଜଣେ ଇଣ୍ଡଷ୍ଟ୍ରିଆଲ ଫ୍ୟାମିଲିର ଲୋକ, ତାଙ୍କ ଭାଇ ଆପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲେ ସରିଫ, ସେ ମଧ୍ୟ ଲଣ୍ଡନରେ ଏବେ ନିର୍ବାସିତ ଜୀବନଯାପନ କରୁଛନ୍ତି। ସେ ମଧ୍ୟ ଜଣେ ବ୍ୟବସାୟୀ, ବଡ଼ ବଡ଼ ଶିଳ୍ପପତି। ଯେତିକି ପ୍ରଧାନମନ୍ତ୍ରୀ, ସେନାଧ୍ୟକ୍ଷ, ବଡ଼ ବଡ଼ ମନ୍ତ୍ରୀ, ସେମାନଙ୍କର ବଡ଼ ବଡ଼ ଶିଳ୍ପପତି ପାକିସ୍ତାନ ସେ ହେଲା ପରେ, ରାଜନୀତିକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ହୁଅନ୍ତି, ସବୁ ରାଜକୋଷରୁ ଲୁଟିକି ରୁହନ୍ତି। ତା ପାଇଁ କିଛି ସ୍ପେଶାଲ ଅଡ଼ିଟ୍ ନାହିଁ, କିଛି ନାହିଁ। ପାକିସ୍ତାନର ଲୋକମାନେ ଭୋକ ଉପାସରେ ମରୁଛନ୍ତି, ରୁଟି ନାହିଁ, ପାଣି ନାହିଁ। ପାଣି କଥା ଆସୁଛି, ଏ କାହିଁକି ପାକିସ୍ତାନର ସେମାନେ ଭାବୁଛନ୍ତି ଆମ ଉପରେ ଗୋଟେ ବିସ୍ଫୋରଣ ହେବ, ଆମର ସରକାର ପରିବର୍ତ୍ତନ ହୋଇପାରେ, ସେନା ସୈନ୍ୟ ବିଭାଗରେ ମଧ୍ୟ ଗୋଟେ ବିଦ୍ରୋହ ହୋଇପାରେ। ଏବେ ପାଣି ମିଳୁନାହିଁ, ପାଣି ବିନା ହାହାକାର ହେଉଛି ପାକିସ୍ତାନ। ସିନ୍ଧୁ ବିବାଦର ଯେଉଁ ଚୁକ୍ତିନାମା ହେଇଥିଲାକୁ ରଦ୍ଦ କରିଦେଇଛନ୍ତି ନରେନ୍ଦ୍ର ମୋଦି। ଏ ସ୍ଥିତିରେ ପାକିସ୍ତାନରେ 60% ଲୋକ ପାଣି ବିନା ହାହାକାର ହେଉଛନ୍ତି ଏବଂ ବିଦ୍ରୋହର ଦାନା ବାନ୍ଧିଲାଣି। ଏଇଟା ହେଉଛି ପଞ୍ଜାବର ଶାହବାଜ ସରିଫଙ୍କ ନିଜ ରାଜ୍ୟରେ। ତ ପଞ୍ଜାବରେ ବିଦ୍ରୋହ ହେଉଛି, ଗିଲଗିଟରେ ବିଦ୍ରୋହ ହେଉଛି ଏବଂ ବାଲୁଚିସ୍ତାନର ବିଦ୍ରୋହ ହେଉଛି, ପିଓକେ ତ ବିଦ୍ରୋହ ସୀମା ଆରପାର ପହଞ୍ଚିଲାଣି। ଇଏ ତ ବହୁତ ଜଲ୍ଦି ଭାରତ ସାଙ୍ଗରେ ମିଶିବା ଭଳିଆ ଲାଗିଲାଣି। ଏଇ ସ୍ଥିତିରେ ପାକିସ୍ତାନକୁ ବିକି ଦେଇକରି ଏ ବିକାଳୁ ଦଳ ଦୁଇ ଜଣ ଆଗାମୀ ଦିନରେ ପାକିସ୍ତାନର ଅର୍ଥନୀତିକୁ କୁଆଡ଼କୁ ନେଉଛନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ଚାଇନା ଏବଂ ପାକିସ୍ତାନ ତୁର୍କୀ ସାଙ୍ଗରେ କିମ୍ବା ସାଉଦି ଆରବ ସାଙ୍ଗରେ ୟାଙ୍କ ସାଙ୍ଗରେ ବିକି ଦେଉଛନ୍ତି, ୟାକୁ ଆମେ ଧୈର୍ଯ୍ୟ ସହକାରେ ରହିକି ଅପେକ୍ଷା କଲେ ଜାଣିପାରିବା ଏ ପାକିସ୍ତାନ କାହା ଭାଗରେ କେତେ ଅଂଶ ଯାଉଛି। ନମସ୍କାର।